ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ତ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ବାହାରି ସାରିଛୁ। ତ ଚାଲନ୍ତୁ ଦେଖିବା ଆଗକୁ କେତେ ବାଟ କ'ଣ ଚାଲିବାର ଅଛି।
ତ ଫ୍ଲାଇଟ୍ରୁ ଓହ୍ଲେଇ ଆମେ ଦିଲ୍ଲୀ ଷ୍ଟେସନରୁ ପୁଣି ଟ୍ରେନ୍ ଧରି ବାହାରିଲୁ କଟ୍ରା ଷ୍ଟେସନକୁ ବୈଷ୍ଣୋଦେବୀଙ୍କ ଯାତ୍ରା ପାଇଁ। ତ ଆପଣମାନେ ଦେଖୁଥିବେ ଟ୍ରେନରେ କେମିତି ସବୁ ଶୋଇପଡ଼ିଛନ୍ତି, କିନ୍ତୁ ପାଗୁଳ ମୋର ଶୋଇନି। ତ ସେ ତାର ତା କାମ ଚଲେଇଛି। ତ ଚାଲନ୍ତୁ ଆମେ ଯିବା। ତ କଟ୍ରା ଷ୍ଟେସନରେ ଯାଇକି ପହଞ୍ଚି ସାରିକି ଆମେ କଥା ହେବା।
ଏ ଭାଉଜ, ଦେଖ, ସେ କୋଲିଆକୁ ଆସିଛି।
ପାଗଳଟା।
ପୁରା ବଢିଆ ଥଣ୍ଡା ଲାଗିଲା ନା? ତ ଆସିକି ପହଞ୍ଚିଗଲୁ ଜାମ୍ମୁ କାଶ୍ମୀରରେ। ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ବାବୁନା, ବାବୁନା, ଥଣ୍ଡା କେମିତି ଲାଗୁଛି? ଆଁ? ରାଗିଗଲୁ? ତ ଆମେ ଆସିକି ପହଞ୍ଚିଗଲୁ ଜାମ୍ମୁ କାଶ୍ମୀରରେ। ବହୁତ ଥଣ୍ଡା ଏଠି ହଉଛି। ତ ଦିଲ୍ଲୀରେ ଏତେ ଗରମ ହଉଥିଲା, ଏଠି ଆସିକି ହଠାତ୍ କିନା ଥଣ୍ଡା ପଡ଼ିଗଲା। ତ ଏପଟେ ଦେଖନ୍ତୁ, ସେପଟେ ହଉଛି ବୈଷ୍ଣୋ ଦେବୀଙ୍କର ମନ୍ଦିର। ତ ଏଇଠୁ ଆମର ପାହାଡ଼ ଦେଖାଯାଉଛି ବୈଷ୍ଣୋ ଦେବୀଙ୍କର। ପାଗୁଳ ପୁରା ପ୍ରିପେୟାର ହେଇକି ଆସିଛି, ପୁରା କାଶ୍ମୀର ପାଇଁ ସେ ପ୍ରିପେୟାର। ପାଗୁଳର ତା ବାବାର ପିନ୍ଧେ, ପୁରା ହାୱା ଦଉଛି, ପିନ୍ଧେ। ତ ବୈଷ୍ଣୋ ଦେବୀଙ୍କ ଦର୍ଶନ କରିବା ପାଇଁ ଆମେ ସେଠୁ ଏଇ କାର୍ଡ଼ଟା ଆଣିଲୁ। ତ ଏଇ କାର୍ଡ଼ ନହେଲେ ବୈଷ୍ଣୋ ଦେବୀକୁ ଯାଇପାରିବେନି। ତ ଏଠି ସେଠି ଷ୍ଟେସନରେ ଓହ୍ଲେଇକି ଏଇଠି ସେଠି ରେଜିଷ୍ଟ୍ରେସନ ହେଉଛି, ଏଇଟାକୁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ତ ଏଇଠି ହେଉଛି ପାଖ ପୁରା ପାହାଡ଼, କିନ୍ତୁ ଯାଇ ହେବନି। ତ ବ୍ୟାକ୍ କ୍ୟାମେରାରେ ଦେଖ ତ ପାହାଡ଼, ମନ୍ଦିର ଓ ସେଠି ଯାଇକି କେମିତି ଆମେ ସେଠିକି ସବୁ ଯିବୁ।
ତ ଷ୍ଟେସନରୁ ଆମେ ଗାଡ଼ିରେ ହୋଟେଲ ପାଇଁ ବାହାରିଗଲୁ, କାହିଁକି ନା ହୋଟେଲ ଯାଇକି ଆମକୁ ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି। ତ ରେଡ଼ି ହେଇସାରିକି ମାଆଙ୍କ ଦର୍ଶନ ପାଇଁ ବାହାରିବାର ଅଛି। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ମାଆଙ୍କ ଦର୍ଶନ ପାଇଁ ଯିବା।
ଦେଖିଆ।
ଚାय ଚାय ଚାय। ଧର ଧର, ତୋର ଗୋଟେ ରକି, ତୋର ଗୋଟେ, ତୋର ନିଅ।
ଚା ପିଇବ କି?
ନେଇକି ଯାଇଛନ୍ତି କଣ କଣ?
ଝିଅଲୋ, ଜୟ ମାତା ଦି। ଷ୍ଟାର୍ଟ ହେଲା ଆମର ଯାତ୍ରା। ପଳାନ୍ତୁ ପୂଜା। ତୋ ପାଇଁ କ'ଣ କହିବ?
ଜୟ ମାତାଜୀ।
ହଁ।
ଆଗମନ, ଆଗମନ।
ଆମର ବର୍ତ୍ତମାନ ବୈଷ୍ଣୋ ଦେବୀ ଯାତ୍ରା ଆରମ୍ଭ ହେଲା। ଟାଇମ୍ କେଇଟା ହେଇଛି? ଟାଇମ୍ କେଇଟା ହେଲା? 9:15 ଆମର ଷ୍ଟାର୍ଟ ହେଲା। ଆରେ ରବି ଭାଇ, ତମର କ'ଣ 2ଟା ବାଡ଼ି?
ଗୋଟେ ବେଗ ଆଣିଛି, ବେଗ।
ଝିଅ ତ ହାତରେ ଆମର ବାଡ଼ି ଧରିକି ଆମେ ଚାଲିଲୁ ପାହାଡ଼ ଚଢ଼ିବା ପାଇଁ। ଆଉ ଚଢ଼ିବାରେ ଧସ ଲାଗିଲାନି। ଏତେ ଜଲ୍ଦି ଯାଉଛନ୍ତି ନା ସେଇ ଆଗେ ଝିମିବେ। ଏତେ ଜଲ୍ଦି ଯିବା କ'ଣ ଅଛି? ବାବୁନା, ଜୟ ମାତା ଦି କହିଦେ। ଓ, ସେଠି ରହିଲାଣି ପାହାଡ଼।
ସେଠି ସିଆଡ଼େ ସିଆଡ଼େ ବୁଲିବା କୋଉ
କୁନି ମାଙ୍କଡ଼ କେଡ଼ିକି କୁନିଟେ ଦେଖ।
ବଢ଼ିଆ ହେଇଛି ନା?
ହଁ। ଆସୁନା।
ପାଗୁଳ ଆମର ବହୁତ ବ୍ୟସ୍ତ, ଖାଲି କହୁଛି ଧୌଡ଼ି ଧୌଡ଼ିକି ପଳେଇବା ପାଇଁ। ବହୁତ ବଡ଼ ଗୋଟେ ଇଚ୍ଛା ଥିଲା ବୈଷ୍ଣୋଦେବୀ ଆସିବା ପାଇଁ, ତ ଆଜି ସେଇଟା ହେଇପାରିଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆମେ କେତେ ବାଟ ଚାଲି ପାରୁଛୁ କି ନାହିଁ। ଜୟ ମାତା ଦି। ତ ଚାଲନ୍ତୁ।
ତ ଏଇଠି ଦେଖିପାରୁଥିବେ, ଦୁଇଟା ଲାଇନ୍ ହେଇଛି, ଗୋଟେ ଲେଡ଼ିଜ୍ଙ୍କର, ଗୋଟେ ଜେଣ୍ଟସଙ୍କର। ଏଇ ଲାଇନ୍ରେ ଆମେ ଯିବା ଚେକିଂ ପାଇଁ। ତ ଏଇଠୁ ଚେକିଂ ହେଲା ପରେ ଆମକୁ ଏଣ୍ଟ୍ରି କରାହେବ ବୈଷ୍ଣୋ ଦେବୀଙ୍କ ଯାତ୍ରା ପାଇଁ। ତ ଏଇଠି ହେଉଛି ତାଙ୍କର ମେନ୍ ଗେଟ୍, ଯେଉଁଠି ଆମର ଯାତ୍ରା ଷ୍ଟାର୍ଟ ହେବ, ତ ଏଣ୍ଟ୍ରି ହେବ ଯେଉଁଠି। ତ ଚାଲନ୍ତୁ ଆଗକୁ ଯିବା।
ଏଇଠି ତମ ପର୍ସ ରଖିବ ସେଇଠି।
ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ଼। ତ ବହୁତ ଲୋକ ଏଠି ହେଇଛନ୍ତି। ତ କେବେ ବି ଭାବିନଥିଲି ମୁଁ ବୈଷ୍ଣୋ ଦେବୀଙ୍କର ଦର୍ଶନ କରିବାକୁ କେବେ ଆସିପାରିବି। ତ ଆସି ତ ସାରିଛି, ଦେଖିବା କ'ଣ ହେବ। କିନ୍ତୁ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ଆସିପାରିଛି। ତ ଆଗକୁ ଦେଖିବା କ'ଣ ହେବ।
ତ ବୈଷ୍ଣୋଦେବୀ ଯାତ୍ରାରେ ଯେଉଁମାନେ ବି ଚାଲି ନ ପାରିବେ, ସେମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ଅଛି। ତ ବହୁତ ଜାଗାରେ ଘୋଡ଼ା ସବାରି ରହିଛି, ଘୋଡ଼ାରେ ବସିକି ଲୋକମାନେ ପ୍ରାୟ ଯାଉଛନ୍ତି। ତ ଛୋଟ ପିଲାଙ୍କ ପାଇଁ ବି ଯିବାର ସୁବିଧା ଅଛି, ସେମାନଙ୍କ ପାଇଁ ଏଇ ପ୍ରକାର ଗାଡ଼ି ଅଛି। ତ ୟାର ଭଡ଼ା ବି ଲୋକମାନେ ନିଅନ୍ତି। ତ ଆହୁରି ଅନେକ ପ୍ରକାର ସବାରି ବି ଅଛି। ତ ବହୁତ ସୁବିଧା ଅଛି ଯିବା ପାଇଁ, କିନ୍ତୁ ଚାଲିକି ଯିବାକୁ ଯେଉଁ ମଜା ଅଛି, ସେଇଟା ଘୋଡ଼ାରେ ଯିବାର ନାହିଁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ ପାଇଁ ଯିବା।
ଚଲ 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 ଚଲ।
ଜୟ ମାତା ଦି।
ଆସିବ ବୋଲି ଜାଣିଥିଲ? କେବେ ହେଲେ ଭାବିନଥିଲ ନା?
माँ का बुलावा आया, इसलिए आया हूँ।
ଇଚ୍ଛା ଥିଲା ସବୁବେଳେ, କିନ୍ତୁ ଆସିପାରିନଥିଲୁ। ଆଜି ପଳେଇ ଆସିଛୁ ଭାଗ୍ୟରେ।
ଜୟ ମାତା ଦି।
ଜୟ ମାତା ଦି। ବାବୁନା, ଜୟ ମାତା ଦି।
ସେ ପୁରା କେତେ ଆଗରେ ପଳେଇଲେ।
ବାବୁନା, ଚାଲି ହଉଛି? ହଁ।
पियो पियो, अकेले अकेले।
ତ ଏଠି ଭଗବତୀଙ୍କ ମନ୍ଦିର ଆମର ଗଲା। ତ ଆମେ ଭିତରକୁ ଯାଇନୁ, କାହିଁକିନା ଫେରିଲା ବେଳକୁ ଯଦି ଟାଇମ୍ ହେବ ତାହେଲେ ଆସିବ। ଚାଲ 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 ଚାଲ। ମାଙ୍କର ମନ୍ଦିର ଆଉ ଅଳ୍ପ ବାଟ ରହିଛି, କିନ୍ତୁ ତାଠାରୁ ବେଶୀ ଦୂର ରହିଛି ଭୈରବଦେବଙ୍କର ମନ୍ଦିର।
ତ ଏଇଟା ହେଉଛି ମାଆଙ୍କର ପ୍ରଥମ ଦର୍ଶନ। ତ ଏଇ ମନ୍ଦିରରେ ମାଆଙ୍କର ଚରଣ ପାଦୁକା ଦର୍ଶନ କରାଯାଏ। ତ କୁହାଯାଏ ଯେ ବୈଷ୍ଣୋଦେବୀ ଯାଉ ଯାଉ ଏଇଠାରେ ଅଟକି ଯାଇଥିଲେ ପ୍ରଥମେ, ତ ତାଙ୍କର ପାଦ ଚିହ୍ନ ଏଇଟାରେ ରହିଯାଇଥିଲା। ତ ସେଇଠି ତାଙ୍କର ଚରଣ ପାଦୁକା ଦର୍ଶନ କରାଯାଏ।
ତ ଆମେ ଏବେ ମାତାଙ୍କର ପ୍ରଥମ ପାଦୁକା ଦର୍ଶନ କରିକି ଆସିଲୁ। ଚାଲନ୍ତୁ ଆଗକୁ ଯିବା ମାତାଙ୍କ ଦର୍ଶନ କରିବାକୁ। ତ ଚାଲନ୍ତୁ ବାବୁନା, ହାଇ କରିଦିଅ। ଜୟ ମାତା ଦି।
ଏଇ ସେଇ ନାଲି ଯୋଉ ଦେଖାଉନି, ଯୋଉ ପଡିଛି ଉପରେ।
ଏଇ ଯୋଉ ଗଡ଼ାଣି।
ହଁ।
ସେ ପୋଲ ସେଇଠୁ ବା ଆମେ 5 କିଲୋମିଟର ଓ ହେଇ ଯୋଉ ଦେଖାଉନି ନା ଗଲା ନା, ସେଇଠୁ ଲାଇନ ହେଲା।
ତ ପାଗୁଳ ମୋର ଟୋଟାଲି ଥକିନି। ତ ପ୍ଲେନ୍ ରାସ୍ତାରେ କିଛି ଜଣା ପଡୁନି, ଯେତେବେଳେ ପାହାଡ଼କୁ ଉଠିବାକୁ ହଉଛି ସେତିକିବେଳେ ଟିକେ ଗୋଡ଼ ଘୋଳଉଛି। ତ ଚାଲନ୍ତୁ।
ଜୟ ମାତା ଦି।
ଆରେ 9 କିଲୋମିଟର ରହିଲା। ତ 9 କିଲୋମିଟର ମାତାଙ୍କର ମନ୍ଦିର, ତାପରେ ପୁଣି ଭୈରବଦେବଙ୍କର ମନ୍ଦିର ଅଛି। ପାଗୁଳ ଜମା ଥକିନି।
ଆଉ ନ ଆଗରୁ ଆଗରୁ।
ତ ଏଠି ବାଟରେ କିଛି ସମୟ ପାଇଁ ଆମେ ଏଠି ଟିକେ ରେଷ୍ଟ ନେଇଯାଇଥିଲୁ।
दर्द हो गया।
ତ ଏଠି ରାସ୍ତାରେ ମାଲିସ କରିବା ପାଇଁ ଲୋକମାନେ ବି ଅଛନ୍ତି। ତ।
ଦେଖିପାରୁଥିବେ ଆପଣମାନେ।
चलो हमारे साथ चलो, हमको ऊपर छोड़ के आओ।
नहीं नहीं।
ତ ଏଠି ପାଗୁଳକୁ ଆମର ଗାଡ଼ିରେ ବସେଇ ଦେଇଛୁ। ସିଏ ଥକି ନଥିଲା, କିନ୍ତୁ ତାକୁ ଆମେ ବସେଇ ଦେଇଛୁ। ତ କିଛି ସମୟ ପରେ ସେ ସେଇଠୁ ଓହ୍ଲେଇ ପଡ଼ିଲା। ତ ଏଠାରେ ରାସ୍ତାରେ ଯିବା ସହିତ ସର୍ଟକଟ୍ରେ ଯିବା ପାଇଁ ସିଢ଼ି ବି ଅଛି, କିନ୍ତୁ ସିଢ଼ିରେ ଚଢ଼ିକି ଯିବା ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଜଲ୍ଦି ଯାଇକି ପହଞ୍ଚି ହେବ। ତ ଆପଣମାନେ ଦେଖୁଥିବେ, ଏଠି ଲୋକମାନେ ସିଢ଼ିରେ ଯାଉଛନ୍ତି, କିନ୍ତୁ ଆମେ 2 ଜଣ ଥକିଗଲୁ, ତ ସେଇ ଲାଗି ବସି ପଡ଼ିଛୁ। ତ ଆମେ ଆସି ପହଞ୍ଚିଗଲୁ ଅର୍ଦ୍ଧକୁମାରୀରେ। ତ ଅର୍ଦ୍ଧକୁମାରୀରୁ ଆମେ ଏପଟେ ଭବନକୁ ରାସ୍ତା ଅଛି, ତ ସେଇପଟେ ଆମେ ଗଲୁ। ତ ଚାଲନ୍ତୁ ଆଗକୁ ଦେଖିବା।
ବାଟ ଆମର ସରୁନି। ଆମେ ଏଠୁ 9ଟା ବେଳୁ ଆସିକି କେତେ ଟାଇମ୍ ହେଲାଣି? 2ଟା ବାଜିବ, ଆମେ ଏପର୍ଯ୍ୟନ୍ତ ଅଧା ରାସ୍ତା ବି ସରିନି। ସେ ଆଗରେ।
ତ ଆମେ ଆସି ମାଙ୍କ ଭବନ ପାଖାପାଖି ପହଞ୍ଚିଗଲୁ। ତ ଏଇଟାରେ ଲକର୍ ଅଛି, ଯାହା ବି ଆପଣ ସାମାନ ନେଇଥିବେ ସେଇଠି ରଖିବା ପାଇଁ। ତ ମୋବାଇଲ ଫୋବାଇଲ ଭିତରକୁ ଆଲାଉ ନାହିଁ, ତ ସେଇଠି ଆମର ଯାହା ବି ହେଲେ ରଖାଯିବ ଲକର୍ରେ। ତ ଲକର୍ରେ ରଖି ଆମେ ମାଙ୍କ ଦର୍ଶନ ପାଇଁ ଯିବୁ।
ତ ଆମର ବୈଷ୍ଣୋଦେବୀ ଦର୍ଶନ ସରିଗଲା। ତ ଦର୍ଶନ ଆମର ପ୍ରାୟ 6ଟା ବେଳେ ସରିଲାଣି। ତ ଆମେ ଭୈରବ ଯେହେତୁ ଆଉ ଯାଇପାରିଲୁନି, ତ ଭାଗ୍ୟରେ ଯୋଉଟା ଥିଲା ଆମେ ଦର୍ଶନ କରିକି ଆସିଲୁ। ତ ଆମେ ଏଇନା ରାସ୍ତାରେ ଅଛୁ, ଟାଇମ୍ ହେଇଗଲାଣି ଆସିକି 8ଟା। ତ ଦେଖନ୍ତୁ କେତେ ରାତି ହେଇଗଲାଣି ଆଉ ବହୁତ ଥଣ୍ଡା ପଡ଼ିଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରୁମକୁ ଯିବୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। ଜୟ ମାତା ଦି, ଜୟ ବୈଷ୍ଣୋଦେବୀ, ଜୟ ମାତା ଦି କରିଦେ।
ଜୟ ମାତା ଦି।
ଦେଖ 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 ଦେଖ, କେତେ ସୁନ୍ଦର ଦେଖାଯାଉଛି।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାତିରେ। ପାହାଡ଼ ଉପରେ ଆମେ ଅଛୁ, ତ ତଳକୁ ଅନେଇଲାକୁ କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ତ ଆସିବା ପାଇଁ ଇଚ୍ଛା ନଥିଲେ ବି ଆସିବାକୁ ପଡ଼ିଲା। ତ ଭାଗ୍ୟରେ ଯଦି ବି ଥାଏ ପୁଣି ଥରେ ମାଆଙ୍କ ପାଖକୁ ଯିବୁ। ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ। ତ ରହୁଛୁ, ଜୟ ମାତା ଦି, ଜୟ ମା ବୈଷ୍ଣୋ ଦେବୀ।